ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଭାରତର ପ୍ରତ୍ନତାତ୍ତ୍ୱିକ ଉତ୍ସ ସମ୍ପର୍କରେ। ପ୍ରତ୍ନତାତ୍ତ୍ୱିକ ଉତ୍ସ ଇତିହାସର ମୁଖ ଦର୍ପଣ ସଦୃଶ। ଏହାକୁ ବାଦ ଦେଇ ଇତିହାସ ଅଧ୍ୟୟନ ହାସ୍ୟାସ୍ପଦ ମନେହୁଏ। ଅତୀତରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯେଉଁ ଐତିହାସିକ ତଥ୍ୟଗୁଡ଼ିକ ଭୂଗର୍ଭରେ ବିଲୀନ ହୋଇଯାଇଥିଲା, ତାର ସନ୍ଧାନ ପାଇଁ କିଭଳି ପ୍ରତ୍ନତାତ୍ତ୍ୱିକ ଉତ୍ସ ସାହାଯ୍ୟ କରିଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଇତିହାସର ମେରୁଦଣ୍ଡ କାହାକୁ କୁହାଯାଏ? ଉତ୍ତର, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ। ପ୍ରଶ୍ନ 2, କେଉଁ କେଉଁ ଇତିହାସ ଲିଖନ ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନର ମହତ୍ତ୍ୱ ରହିଛି? ଉତ୍ତର, ପ୍ରାକ୍ ଇତିହାସ ଏବଂ ପ୍ରାଚୀନ ଇତିହାସର ଲିଖନ ପାଇଁ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ପ୍ରାକ୍ ଇତିହାସ ଅଧ୍ୟୟନ ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଗୁରୁତ୍ୱ ଅଧିକ ଥାଏ? ଉତ୍ତର, ସାହିତ୍ୟ ଭିତ୍ତିକ ସୂତ୍ରର ଅଭାବ ରହିଥିବା କାରଣରୁ। ପ୍ରଶ୍ନ 4, ପ୍ରାକ୍ ଇତିହାସକୁ ଅଧ୍ୟୟନ କରିବା ପାଇଁ ମୁଖ୍ୟତଃ କେଉଁ ପ୍ରକାର ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଉତ୍ତର, ପାହାଡ଼ ଶୀର୍ଷ, ମାଳଭୂମି, ନଦୀକୂଳିଆ ଆଦି ଅଞ୍ଚଳରୁ ପ୍ରାପ୍ତ ଜୀବାଶ୍ମଗୁଡ଼ିକ ଉପରେ। ପ୍ରଶ୍ନ 5, ପ୍ରାକ୍ ଇତିହାସକୁ ଅଧ୍ୟୟନ କରିବା ପାଇଁ କେଉଁ କେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ସାହାଯ୍ୟ କରିଥାଏ? ଉତ୍ତର, ପ୍ରସ୍ତର ଯୁଗୀୟ ଅସ୍ତ୍ରଶସ୍ତ୍ର, ସାଜ ସରଞ୍ଜାମ ଏବଂ ମାଟି ପାତ୍ର ପ୍ରଭୃତି। ପ୍ରଶ୍ନ 6, କେଉଁ ସମୟ ବେଳକୁ ଭାରତୀୟମାନେ ଲିଖନ ପ୍ରଣାଳୀ ଜାଣିଥିବା କଥା ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ସହସ୍ରାବ୍ଦୀ ବେଳକୁ। ପ୍ରଶ୍ନ 7, କେଉଁ ସମୟର ଭାରତୀୟ ଲିପି ଅଦ୍ୟାବଧି ଅଚିହ୍ନଟ ହୋଇ ରହିଛି? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ସହସ୍ରାବ୍ଦ ବେଳର ଭାରତୀୟ ଲିପି। ପ୍ରଶ୍ନ 8, ହରପ୍ପା ସଭ୍ୟତାକୁ କେଉଁ ସଭ୍ୟତାର ମାନ୍ୟତା ଦିଆଯାଏ? ଉତ୍ତର, ପ୍ରାକ୍ ଐତିହାସିକ ସଭ୍ୟତାର ମାନ୍ୟତା ଦିଆଯାଏ। ପ୍ରଶ୍ନ 9, ସୌଧ ଏବଂ ସ୍ଥପତି କଳା କେତୋଟି ରୂପରେ ବିଦ୍ୟମାନ ଏବଂ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ତିନୋଟି ରୂପରେ, ଯଥା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ରଞ୍ଜିତ ଚିତ୍ର। ପ୍ରଶ୍ନ 10, କେଉଁ କେଉଁ ପ୍ରତ୍ନତାତ୍ତ୍ୱିକ ଅଂଶ ବିଶେଷରୁ ପ୍ରାକ୍ ଓ ପ୍ରାଚୀନ ଯୁଗର ଇତିହାସ ଅଧ୍ୟୟନ କରାଯାଇପାରୁଛି? ଉତ୍ତର, ଭଗ୍ନ ଗୃହ, ମନ୍ଦିର, ମୂର୍ତ୍ତି, ଟେରାକୋଟା, ଅଳଙ୍କାର, ଭଗ୍ନପାତ୍ର, ବିହାର, ପ୍ରସ୍ତର ମନ୍ଦିର ଆଦି। ପ୍ରଶ୍ନ 11, କେଉଁ କେଉଁ ସୂତ୍ରରୁ ପ୍ରାକ୍ ଓ ପ୍ରାଚୀନ ଇତିହାସ ନିର୍ମାଣ ଶୈଳୀ ସମ୍ପର୍କରେ ତଥ୍ୟ ହାସଲ କରାଯାଇଥାଏ? ଉତ୍ତର, ଭଗ୍ନ ମନ୍ଦିର, ବିହାର ଓ ଗୃହ ପ୍ରଭୃତି ସୂତ୍ରରୁ। ପ୍ରଶ୍ନ 12, ଭାରତୀୟ ସଭ୍ୟତାର ମୌଳିକତା ସମ୍ପର୍କରେ କେଉଁ ସଭ୍ୟତା ଜ୍ଞାନ ପ୍ରଦାନ କରିଥାଏ? ଉତ୍ତର, ସିନ୍ଧୁ ସଭ୍ୟତା। ପ୍ରଶ୍ନ 13, କେଉଁ କେଉଁ ପ୍ରାଚୀନ ନଗରୀର ଖନନ କାର୍ଯ୍ୟ ଭାରତୀୟ ସଂସ୍କୃତିର ବଳିଷ୍ଠ ପ୍ରମାଣ ଅଟେ? ଉତ୍ତର, ତକ୍ଷଶିଳା ଓ ସାରନାଥ ଆଦି ପ୍ରାଚୀନ ସଂସ୍କୃତିର ଖନନ କାର୍ଯ୍ୟ। ପ୍ରଶ୍ନ 14, କେଉଁ ସଭ୍ୟତା ଭାରତର ସାଂସ୍କୃତିକ ବିକାଶ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ହସ୍ତିନାପୁର ଓ କୋଶାମ୍ବୀ ଆଦି ସଭ୍ୟତା। ପ୍ରଶ୍ନ 15, କେଉଁ ସମୟ ବେଳକୁ ଭାରତୀୟମାନେ ଲୁହାର ବ୍ୟବହାର ଜାଣିଥିବା କଥା ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 1300ରୁ 1000 ମଧ୍ୟରେ, ହସ୍ତିନାପୁର ସଭ୍ୟତା ବିକାଶ ସମୟରେ। ପ୍ରଶ୍ନ 16, କେଉଁ କେଉଁ କଳା ଭାସ୍କର୍ଯ୍ୟ ସମ୍ପର୍କରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟରୁ ତଥ୍ୟ ଉପଲବ୍ଧି ହୋଇଥାଏ? ଉତ୍ତର, କୁଷାଣମାନଙ୍କ ଗାନ୍ଧାରର ଚିତ୍ରକଳା, ମୌର୍ଯ୍ୟମାନଙ୍କର ଚିତ୍ରକଳା ଓ ଗୁପ୍ତମାନଙ୍କର ଚିତ୍ରକଳା ପ୍ରଭୃତି। ପ୍ରଶ୍ନ 17, କେଉଁ ନଗରୀର ଖନନ କାର୍ଯ୍ୟରୁ ମୌର୍ଯ୍ୟ ଚିତ୍ରକଳା ସମ୍ପର୍କରେ ତଥ୍ୟ ମିଳିଥାଏ? ଉତ୍ତର, ପାଟଳିପୁତ୍ରର ଖନନ କାର୍ଯ୍ୟରୁ। ପ୍ରଶ୍ନ 18, କେଉଁ କେଉଁ ନଗରର ଖନନ କାର୍ଯ୍ୟରୁ ଗୁପ୍ତମାନଙ୍କ କଳା ଭାସ୍କର୍ଯ୍ୟ ସମ୍ପର୍କରେ ତଥ୍ୟ ମିଳିଥାଏ? ଉତ୍ତର, ଦେଓଗଡ଼ ମନ୍ଦିର, କାନପୁର, ଝାନ୍ସୀ ଆଦି ନଗର ଖନନ କାର୍ଯ୍ୟରୁ। ପ୍ରଶ୍ନ 19, ଭାରତରେ ଧାତବ ସଭ୍ୟତା କେଉଁ ସମୟରେ ଗଢ଼ି ଉଠିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 2000 ବେଳକୁ। ପ୍ରଶ୍ନ 20, ଭାରତୀୟ ଧାତବ ସଭ୍ୟତାର ପ୍ରତ୍ନତାତ୍ତ୍ୱିକ ଅଂଶବିଶେଷ କେଉଁ କେଉଁ ଅଞ୍ଚଳରେ ଉପଲବ୍ଧ ହୋଇଥାଏ? ଉତ୍ତର, ଗଙ୍ଗା ନଦୀର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।